ଏଇଠି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ଆରିସା ପିଠା ହେଉଛି।
କଣ ଆରିସା ପିଠା ହଉଛି ତମର? ତୋ ମା ତ ଖାଲି କରିଦେଲାଣି, ଆରିସା ପିଠା ହଉଛି।
ଦିନ ବେଳୁ କରିଥାନ୍ତ ନା।
ଦୁଷିବନି, କରିବନି। ମୁଁ ଫେରେ ପାଗ ଜାଣିନି। ଏଇ ଇଏ ପିଠା ମତେ କହୁଛି ହଁ କରିବ। ମତେ କହିଲା ଜନ୍ତିକି ଡାକିମି, ସେ ପାଗ ଦେଖିବ କହିଲା। ସେ ଦେଖିଲା ବେଳକୁ କହିଲା ତାଙ୍କର ଛୁତିକ କହିଲାଣି। ମୁଁ କ'ଣ କରିମି କହନି? ତାର ମିଲୁର ଗୋଟେ ପୁଅ ହେଇଛି। ଆଉ ଲିଟୁ ବା ରାତି ସାରା ଜଗିକି ତାର ପୁଅ ହେଲା।
ମଞ୍ଜୁରୀ ବୋଇ ତା କରିଦେଲି।
ମଞ୍ଜୁରୀ କରିବନି ବା।
କି?
ନହେଲେ ତାଙ୍କର ସବୁ କରୁଛନ୍ତି, ସେ ବା କରିବନି ବା ଶୁଭ କାମରେ।
ଓହୋ।
ନହେଲେ ସିଏ ତ ଆସିକି ଏଇନା ଦେଇଥାନ୍ତା ଟିକେ ମିଶେଇ ମିଶା ଏଟା ବୁଲୁଛି।
ହଁ।
ଏମିତିଆ କାମରେ
କରିବ, କୁକୁର ଜିଭ ଏମିତି ଖାଲି ନଇଁ ପଡୁଥିବ, ହେଇଯିବ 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 ଖାଲି କହୁଥିବ, ହେଇଯିବ ହେଇଯିବ। ନା କୁକୁର ଜିଭ ଏମିତି ପତଳା ତା ମନ।
ଗୁଡ଼ ପାଗ।
କାହାର?
କେତେ ଚୁନାରେ କେତେ ପାଣି ବୋଇଦେଲ?
ପାଣି କଣ କି ଗୁଡ଼ ଦେଇଛି।
ଖାଲି ଗୁଡ଼?
ହଁ, ଗୁଡ଼ ଦେଇଛି।
କୋଉଠୁ? କୋଉଠୁ?
କେତେ ଚୁନା ଚାଲ। ତୋ ପୁଅ କାନ୍ଦୁଛି ଭାରି କଣ।
ତନସା ନେତି ଧରତି ତନିଷା।
ବ୍ଲାଉଜ ଫ୍ଲାଉଜ ଦେଖ, ତାପରେ ମୁଁ କହିବି।
ଦେଖିବି, ନହେଲେ ପଠେଇଦେବିନି ଯାହା। ଦେଖିବି, ଯଦି ନହବ ପୁଣି ପଠେଇଦେବିନି, ମାରିବୁ। କହ ଏତିକି।
ଲଟକନ କହିଦେଇଥିଲେ କିଛି ଲଗେଇଦେଲି ଗୋଟେ। ଏଟା ହାତରେ ଭାବୁଥିଲି କିଛି, କିନ୍ତୁ ହାତରେ ଏଡେ ବଡ ବର୍ଡରରେ ଆଉ କିଛି କଲେ ଭଲ ଲାଗିବନି, ନୁହଁ କି? ମୁଁ କହିଲି ହାତଟା ଏଡେ ବଡ ବର୍ଡରଟା ଅଛି ନା, ଏଇଠି ଯଦି ଆଉ କିଛି କରିବି ବାଗ ଲାଗିବନି।
ବଢିଆ ଡିଜାଇନ କରିଦଉଥିଲ ବ୍ଲାଉଜ।
3 ବର୍ଷ ହେଲା କଲିଣି।
ଦେଖେ କେମିତି କଣ ହଉଛି ଫିଟିଙ୍ଗ। ଆଉ ପଇସା ତୋର କେତେ କହିଦେ, ମୁଁ ଦେଇ
ଲଟକନଟା ଦେବେ।
ହଉଛି ଲଟକନଟା ପୁଣି 30 ଟଙ୍କା ହେଲା।
ଏରା ସବୁ ହିସାବ କରୁଛୁ ନା?
ମୁଁ କଟନ ଦାମ ହଉଛି 150 ଟଙ୍କା ହେଲା।
ଲଟକନ ଇଏ ଦିଟା ହେଲା 50 ଟଙ୍କା ନା ଗୋଟେ ଏଡ଼େ ଏଡ଼େ ଲଟକନ ସବୁ ନେଉଛନ୍ତି।
ଯେତେ ସମୟ
ଏ ବ୍ଲାଉଜ ତମେ କେତେ ଟଙ୍କା ଦବ କହୁନା?
ଏଇଟା ଦିନ କାମ।
ବୁଢ଼ୀଙ୍କ ଅନ୍ତେ କଣ କରିବେ ସବୁ?
ଆଉ କିଏ ଆରିସା ପିଠା ଖାଇବେ କି?
କିଛି ଆଉ ମା ଅନ୍ତେ କିଏ କରିବନି?
ମଞ୍ଜୁରୀ।
ମୁଁ ତ ରହିବି, ତମେ ଯିବ। ନା, ମୁଁ ଏଠି ଅମନଡୁ ଖାଇଛି।
ମଞ୍ଜୁରୀ ବି ବଞ୍ଚିବ 100 ବର୍ଷ।
100 ବର୍ଷ।
ମୁଁ ତ 3 ବର୍ଷ ହେଲା ପିଠା।
ତୋର କେତେ ବର୍ଷ କି ତୁ ଏମିତି ମରିଯାଉଛୁ ସାଙ୍ଗେ?
ଦେଖିଆ ଏ ବର୍ଷ କରିମି କାହାକୁ ଡାକିକିରି।
ସାନବାର କେତେ ବର୍ଷ
ମୁଁ ତ 3 ବର୍ଷ ହେଲା।
ମତେ
ସିଏ ଯେତିକି ଧାଇଁଛି, କାମ କରୁଛି କହନି, ତାର କଣ ହବ?
ସେମିତି ମୁଁ ଧାଉନଥିଲି କି ଚାକିରି କଲାବେଳେ? ମୋଠୁ କିଏ ବେଶୀ ଜୋରିଆ ଥିଲା କି?
ସିଏ ଯେତିକି କାମ
ଯେତେବେଳେ ପଡିଯିବେ ଏକାଥରେ ପଡିବେନି।
ସେତିକି
ସେ ଟିକେ ବାଘର ଗୋଟେ ଝିଅ ବୋଲି ଟିକେ
ମିଶି ଯାଉଛି। ଜଳୁଛି ନା?
ଚୁନା ହବ ନା ଏତିକି ଇଏକୁ?
ହଁ ବେ।
ଚୁନା ଗୁରା କେତେ?
ଆରେ ଚୁନାର ବଳିବ। ଜଳୁଛି ନା ମା ଚୁଲି? ଜାଣିଦେ।
ଏଇ ସାର୍ କହିଛନ୍ତି କାଲି ସକାଳୁ ଯାଇ ସ୍କୁଲ ଶୋଇବୁ।
ଆଣ ଦେଖ କାଠ।
ନେଇଯାଉନୁ ମୁଠା।
ନେଇଯା ଆଞ୍ଚୁଳିଆ କଥା।
ଏଟା କାଲି ଶୁକେଇ ଦବୁ।
ହଁ, ଥାଉ ସେତିକି ନା, କଣ ଏତେ କରିବୁ?
ଥାଉ, ଗଣ୍ଡେ କଣ ହେଇଯାଉଛି।
ହଁ, ଏରା ଶୁଖେଇକି ରଖିବୁ, ଏରା ବିଣ୍ଡା ହେଇଯିବ।
ଆଜି ଜରିରେ ଖୋଳେଇ ଦବୁ।
ଏରା ବହକିରେ ମୁଁ ଏରା କାଲି ଶୁକେଇ ଦେବି।
ଝିଅ ଦେଲା ବସିକି।
ତମେ ଆଜି ଯାଏଁ ବି କରିନଥିଲ ନା କଣ ପିଠା?
ମୁଁ ମା ଏଇ ମେସିନ୍ ଫେସିନ୍ ଜମା କରିନି। ସମସ୍ତେ କରୁଛନ୍ତି। ମୁଁ ମୋ ଝିଅ, ମୋ ନାତୁଣୀ କହିଲା, ଶୈଳୀ ଝିଅ ଦେ ପକା, କହିଲା ଆଉ 3 ବର୍ଷ ହେଲା ଆମେ ପିଠା ଦଉନି, ଆମେ ଖାଇପାରୁନୁ। କହିଲେ ଆଇ ତ କରୁନି, ତମକୁ ଦବ କ'ଣ? ଏରା ସବୁ କରୁଛନ୍ତି। ହେଲେ ଚୁନା ପିଠାଟା ସେତିକି ଦେଇଥା, ଏଇ ଆର ପିଠା ଯେମିତି ହବ ଏରା ହବନି।
ଢିଙ୍କି ଚୁଲି।
ହଁ, ଜଳୁଛି ନା ମା? ଜମା ଜଳୁନି।
ନା, ଢିଙ୍କି ପିଠା ଯେମିତି ଚୁଲି।
ହଁ, ସେଇଆ।
ଚୁଲି ରୋଷେଇଟା ଯେମିତି।
ହଁ।
ବାପା ଆଣିଲେ ନା ଲୋ ବିଲାତି ବାଇଗଣ ବୁଢୀ।
ଏ କାହିଁକି ବା କାନ୍ଦୁଛୁ ସବୁବେଳେ ପେଁ ପେଁ ହେଇକିନି? ଜମା ରହୁନି, ଖାଲି କାନ୍ଦୁଛି। କିଛି ଗୋଟେ କଣ ପାଇଁ କାନ୍ଦୁଛୁ କହନି ବା? କଣ କାମ ତୋର? କାନ୍ଦୁଛି ଯେ କାନ୍ଦୁଛି।
ଖାଡ଼ି ଖଣ୍ଡେ କରିକି ଆଣିଛି।
ହଁ ବା, ପୁରା କଳା ହେଇକି
କେଡ଼େ ସୁନ୍ଦର ହେଇଥିଲା କହନି।
ତାଙ୍କ ଆଡେ ବହୁତ ଶୀତ।
ହଁ, ତାଙ୍କ ଘରକୁ ବେଶୀ ଶୀତ।
ଏଟା ତା ଶ୍ୱଶୁରଟା ଏମିତି କଳା।
କି ହଁ, ମୁଁ ଦେଖିନି।
ଲୁଗା ନାଗିଯିବ। ଜମା ପିଠା କରୁନୁ ତମେ ଆଗରୁ କର କେମିତି? ମୁଁ ବା ଆର ଚୁନା ଢିଙ୍କି ଚୁନାରେ କରେ।
ହଁ।
ଆଉ ମୁଁ ଏ ପିଠା ଜମା କରୁନି ବା। ଆଉ ମୁଁ କାହିଁ ହୁଅନ୍ତି କିଲୋ ମା?
ମତେ ଡାକିଲା
ନାଇଁ ଲୋ।
କେତେ ତେଲ ଦେମି ଦେଖୁନୁ।
ଏ ପତି ମା।
ତେଲ ପକେଇବ। ସବୁ ଦେ, ସେତିକି ସେତିକି ଦେ, କମିଗଲେ ଦବା। ବାହାରି ଉଠୁନି ଛାଣି ମଞ୍ଜୁରୀ ଖାଲି ଚୁନା ବହୁତ କହିଲା, ଦେଖିବା, ମୁଁ ତ ଜମା କରିନି।
ନା, ଏରା ଶୁଖିଯିବ ନାଇଁ କି ହଉନି। ଏଇ ଜରିଟାରେ ବଡ଼ ମା ତେଲ ମାରୁଛୁ ନା?
ଚୁନା ଟିକେ ମତେ ଅଧିକ ଲାଗୁଛି। ନା, ଏଇ କାଠୁଆ।
ଆଣି ନେଇ ହେଠି ଦେମି ନା ଯୋଉ ମାଟି ନା କଣ ଦେମି?
ହଁ, ଦେ ମାଟି ଟିକେ, ଖତ ଟିକେ, ଖତ ଟିକେ କି ମାଟି ଟିକେ ଯାହା ଟିକେ ଦେ। ଏଇ ମାଟିଟା ହେଇଠିକି ନେଇଯାଉନୁ ସୁବର୍ଣ୍ଣ।
ମାଟିଟା ସେଇଠି ନେଇକି ପକେଇଦେଲା ନା କଣ?
ମାଟି ନ ଖତ ଏଇଠି ଏଇ କରିକି ଏ କରିକି ତ ରହିବନି, ଆଉ କଣ କରିବୁ ଲୋ?
ସେଟା ଏଇ ନଣ୍ଡା ଝିଅ ଧରିବି। ତା ଝିଅ ଖଣ୍ଡଟା କଣ ବରଯାତି ଆଣିଥିଲା ଜମା ଛୁଆଟାକୁ ଟିକେ ଧରୁନି।
ତା ଝିଅଟା କଣ ତାକୁ ସମ୍ଭାଳିବ କହନି?
ସେଇଟା ଥରେ ଖଣ୍ଡା ଆଣେ। ସେଟା ଖେଳୁଛି ଖାଲି ଖେଳ ମାପୁରି ଆଣିଛି।
କଣ ଛୁଆ ଲୋକ ଖେଳିବନି ଆଉ। ସୁବର୍ଣ୍ଣକୁ ପଚାରୁନ ତମେ ଖାଲି। ଗୋଟେ ତଉଲିଆ ଦେ ମା, ଦେଇଥିଲୁ।
ଦଉଛି ଦଉଛି।
ନେ।
ମାନେ ଧୋଇକି ସଫା କରି ଶୁଖେଇଛି ଆଜି।
ଦେ। ଦୋକାନରେ ରହିଲା, ଧୂପ ଦେଲେ କଣ କେଜାଣି ଲୋ। ତା ବଡ଼ ଝିଅ ନାହିଁ, ପଳେଇଲାଣି ଟିଉସନ। କିଏ କିଲେ ବାପା? କିଏ ଲୋ? ତା ଦେଇ ମୁହଁଟା, ତା ଦେଇ ମୁହଁ ତ ରୋଜି ମୁହଁଠୁ ସୁତର। ଆଉ ଇଲୋ ବୁଢ଼ୀ, ଏମିତି କଣ କି?
ଆଉ କେମିତି?
ନା ନା, କାଢ ଏଇଠୁ ଏତେ କାଢ, ଟିକିଏ ନାକୁ ନଗା ଏକରେ ଏକରେ।
ଟିକେ ଟିକେ।
ହଁ, ଅଳ୍ପ ତା ସେଇଟା ଦି ଜାଗାରେ ଲାଗିବ। ହଁ, ଆଉ ଟିକେ ଏଇ କଡ଼କୁ କଡ଼କୁ ଦୃଷ୍ଟି ନିଆ। ହଁ, ସେତିକି। ଆଉ ଦେ ନା, ଆଉ ଦେ ନା, ଆଉ ଦେ ନା। ଆରେ ଏତେ କାହିଁ ଦବୁ କିଲୋ ମା ବୁଢ଼ୀ? ହଁ।
ଏଇଠୁ ବନ୍ଦ କରିଦେ।
ଏଇଟା ଟିକେ ମାରିଦେ।
ସେଟା ଛୋଟ ଛୁଆଟା ବାହା ହେଲା ନା।
ମା ଆଣିବାକୁ ଏଇଠି କଲେ ମତେ।
ଆଙ୍କର କାଳେ ବାହାଘର ଠିକ ହେଲା।
କାହାର?
ଏଇ ପାଖର।
ପାଖ?
ଦୀପା, ବସନ୍ତ ଦାଦା।
ଆଉ ଟିକେ ବୁଝି କର ତମେ।
ତାର ମାଗଣା।
ଆଉ ଗୋଟେ ପକେଇବ କି ଜରି?
ତା ଝିଅଟା ପଳେଇଲା କା ସାଙ୍ଗରେ।
ତାତି ଯାଉଛି କିଲୋ।
ତାତି ଯାଉଛି, ତାତି।
ଆଉ ଜାଳ ପୁରା ଖୋଲ।
ଜାଳ ଖୋଲିଦେ।
କାଇଁ ଜରି?
ଜାଳ ପୁରା ଖୋଲ, ପୁରା ଖୋଲିଦେ।
ଆଉ ଗୋଟେ ଜରି ଥିଲା, କଣ କଲା କି?
ସେଇଠି ବା ଥିଲା।
ସେ ପିଲା
ତାତି ଯାଉଛି।
କଣ କଲା?
କାହିଁକି ଜରି?
ଏଇଟା ଏଇଟାର।
ପୁରା ଜାଳ ଖୋଲିଦେ ନା।
ଏଇଟା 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 ଏଇଟା।
ସେପଟେ କରିଦେଉଛୁ ରଗଡ଼ା।
ଏଇପଟେ ଏଇପଟେ।
ପୋଡି ଯାଉଛି କି ପିଠା ଗୁରା? କଳା ଦୁଶୁଛି।
ନା, ପୋଡ଼ିଗଲା ବା, ସେଟା ହଉନି ହେଲେ ଟିକେ
ତାତିଗଲା।
ଅଳ୍ପ ଜାଳ ତୋର।
ଟିକେ ତାତିଗଲା ବା। ଟିକେ ତାତିଗଲା।
କନିକା ଟିକେ ଚିରେନ ହବ, ମୋ ହାତରେ ବି ଖସୁଛି।
ହଉନି ନା, ସେତେବେଳେ ଚିରିଦେଲି ହେଲା, ଏଟା ହଉନି।
ଖାଲି ଟିକେ ଟିକେ।
ଏରା କଳା ଗୁଡ ଲୋ ମା, ମୁଁ ତ ହେଇ କଳା ଓହ୍ଲଉଛି, ହେଇ କଲୁଛି, ଫେର କଞ୍ଚା ହବନି କିଲୋ ମା? ଏଟା କଳା ଗୁଡଟା ନା କଣ?
ଇଏ ତ ଧନ କିଲୋ ମୋର।
ଆଁ?
ଧନଟା କି?
ଦେଖୁନୁ, ଏତେ ଶୀଘ୍ର ଏଟା କଳା ଗୁଡଟା ଲୋ ମା।
କାଇଁ କୋଉଠି ପଡିନି ତ।
ଆଉ ପଡିନି, ମତେ ଦେଖା ହଉଛି ବା।
ଏରା ଏଇ ଯୋଉ ରାତି ହେଇଗଲାଣି ତ।
ଏଟା କଳା ଗୁଡଟା ଲୋ ମା।
ଏଇ ଟିକିଏ ଯାଉଛି ଫେରେ ନଉଟଉଛି ସାଙ୍ଗେ ସାଙ୍ଗେ ବୁଲିଲେ ଟିକେ ନଉଟଉଛି।
ନା, ଏଟା ସେଇନା ଟିକେ ତାତିଯିବ ଗୁଡଟା।
ଗୋଟେ ଜରି ଦେ ଏଇଠିକି, ଯୋଉ ଗୋଟେ ଚେୟାରଟେ ଦେଇଦେ ମଢି
ହେପଟକୁ ଦେବା।
ପିଢାଟେ ତ ବଡ ବଡ।
ଏଇପଟକୁ ଦଉନ, ଏପଟକୁ।
କୋଉପଟକୁ?
ଏଇପଟକୁ।
ସେପଟକୁ କେମିତି ହବ?
ଟିକେ ଆଣିବ ଜରିରେ।
ଏଇଠି କର।
ଏଇଟା କଳା ଗୁଡଟା।
ଏଇଟା ପକେଇଲୁ ନା ତେଲ?
ଆଁ?
କଳା ଗୁଡଟା ବା।
ମୁଁ ବା ସାଙ୍ଗେ ସାଙ୍ଗେ ଖୋଲି ଦେଖୁଛି, ଏଥିରେ ହଳଦିଆ ଦେଖାଯାଉଛି, ସେଠିକା କଳା ଦଉଛି ନା ରାତିଟା ବୋଲି।
ତେଲ
ଗୁଡଟା କଳା ମ।
ନା ନା, ରାତି ନୁହଁ, ଗୁଡଟା କଳା।
ଗୁଡଟା କଳା। ଏଇ ଯୋଉ ପିଠାଟା ଦେଖା ହଉଛି ନା, ଏଇ ଖୋଲି ଖୋଲିକି
ପୋଡିନି।
ଏଇଟା ସୁନ୍ଦର।
ଏଇ ଦେଖେ, ଦେଖିଲୁ ନା?
ଏ ବା ଏ ଗୁଡ ପାଗିଲା ବେଳକୁ କଳାଳିଆ ଦିଶୁଛି ଗୁଡଟା।
ଚିନିଟା ପଡିଥିଲେ ନାଲିଆ ଦିଶେ।
ମୁଁ କଣ ବେଶୀ ସମୟ ରଖୁଛି
ଷ୍ଟୁଲଟା ଦଉନୁ ତୋ ବଡ ମାକୁ।
ଏଇଠି ବସି।
ଜାଳ ତ ଏତେ ଜଳୁନି, କଣ ପଡିଛି?
ଏଟା କଳା ଗୁଡଟା ନା? ଆଁ? ମୁଁ ତ ଏଇ ନଉଟଉଛି ସାଙ୍ଗେ ସାଙ୍ଗେ ଗୋଟିଏ ଗୋଟିଏ ପକେଇକିରି।
ପିଠାଟା ବି କଳାଳିଆ ଟିକେ ହଉନି ସେଟା?
ପୋଡୁନେଇ ମା।
ଏଇଟା ଟିକେ ଏଇଟା ଟିକେ ତାତିଗଲା, ଏଇଟା ଠିକ ହଉଛି ଏଇଟା।
ନା,
ସେଟା ହଉଛି ନା?
ହଁ, ଏଇଟା ଠିକ ହଉଛି।
ଏବା ମୁଁ ସାଙ୍ଗେ ସାଙ୍ଗେ
ଏଇଟା ଟିକେ ତାତିଗଲା ଟିକେ, ସେଟା ସେମିତି ହବ।
ବେଶୀ ତାତିନି।
ଏଇଟା ଦେଖୁନୁ, ଧୋବ ଧୋବ ଗିଲିଲି କଡ଼େଇରେ ଦଉଛି, ସେଠିକି ଖୋଲିଲେ ଏମିତିଆ ଦେଖା ହଉଛି।
ନା, ସେଟା ଟିକେ କଳାଳିଆ ଟିକେ।
ହଁ, କଳା ଗୁଡ।
ହଉ, ମୁଁ ଯାଉଛି।
ଚଟୁରେ ଦେଇଥିଲେ।
ତ ବୋଇକି ଉଠା ତ, ମୁଁ ପିଠା ବୋଇ ପିଠା କରୁଛି। ଏଇଟା ତ ମୋ ଧନଟା।
ମାଲୋ।
ମୋ ୟଶରାଜଟା।
କାହା କତିକି ଟିକେ ଯାଉନି, ଆଇଲାଣି 6 ଦିନ।
କଣ କରିବୁ?
ତା ଭିତରେ ହେଣେ ହେଣେ ଦିନ ରାତି।
ଏଇପଟକୁ ବୁଲ, ବୋଉକୁ ଦେଖା ତା ମୁହଁ ଟିକେ, ତା ଝିଅ ଦେଖିବ ମୋ ବୋଉ ପିଠା କରୁଛି।
ସେ ଗିଗିରା ଛୁଆ।
ସରି ନାଇଁ କିଲୋ, ଆଉ ଅଳ୍ପ ଅଛି।
ଏଇପଟେ ଦେ।
କାଲି ମେହେନ୍ଦି କରିବ ନହେଲେ ନାଟ। ଆଜିକାଲି ବା କଣ ମେହେନ୍ଦି କଲେଣି, କରିବ ନା?
ଆରେ ଆଜି ଯାଇଥିଲି କାଳି ହେରିକା କହିକି ଆଇଥିଲି।
ପୁଅ ଘର ବି ମେହେନ୍ଦି।
ଝିଅ ଘର।
ଝିଅ ଘର ମେହେନ୍ଦି, ପୁଅ ଘର ମେହେନ୍ଦି କଲେଣି, ସବୁ କଲେଣି।
ମେହେନ୍ଦି, ସଙ୍ଗୀତ ଆଉ ଇଏ କଣତି ରିଙ୍ଗ ସେରିମନି, କେତେ କଣ କରୁଛନ୍ତି।
ତମ ଅମଳରେ କିଛି ନଥିଲା।
ଟିଭିରେ ଯାହା ଯାହା ହେଲାନି ସେ।
କେମିତି କୁଆଡୁ ପଇସା ଦିଟା ଆଣିକି କେମିତି ଝିଅକୁ ବିଦା କରିବି କହ?
କଣ ବେ?
ସେ ମଟର ଖାଇବନି ତା ହେଇ ସେ କରକୁ ଦଉନୁ, ତା ଥାଳି କରକୁ ଦେ, ସେ ଖାଇବ। ତୋ ବାପାଙ୍କୁ ଏଠି ଦେଇଦେନି ଟିକେ।
କଣ ଲୋ?
ଏତିକି ନା?
ଆଁ?
ତୋ ବାପାଙ୍କୁ ଅଳ୍ପ ଦେ।
ତନି ସାହୁ ଖାଲି ପାଣି ଦେ, ମଟର ଦେ ନେଇ ଛାଡ଼ିବ।
ଖାଲି ପାଣି। ହଁ।
ଖାଲି ପାଣି, ମଟର ଗୁରା ସବୁ ଖୋଲିଦେ, ଖାଲି ଉପରୁ ଖାଲି ପାଣି ଛାଡ଼ିଦବ ସବୁ।
ତୋ ବାପାଙ୍କର କୋଉଟା?
ଶୀତ ଲାଗୁଛି। ଆଜି ସ୍ୱେଟର ପିନ୍ଧିନାହାନ୍ତି ନାଇଁ କି ଆମେ?
ଥାଳି କାଇଁ?
ହ୍ୟାଲୋ। ନା, ଏଇ ତନିଷା।
ତନୁ।
ଆମର ଆଜି ରୋଷେଇ ଘର ସବୁ ଧୁଆ ହେଇଛି ବୋଲି ଏଇପଟ ଆଡ଼େ ରୋଷେଇ ହେଉଛି ଚୁଲିରେ। ରୋଷେଇ ଘର ପୁରା ସଫା ହେଇଯାଇଛି ବାହାଘର ଯୋଗୁଁ, ଆଉ ସେଥିପାଇଁ ବାଡ଼ିପଟ ଆଡ଼େ ଆଜି ରୋଷେଇ ହେଉଛି, ଖିଆ ହେଉଛି। ଏଠି ସବୁ ସଫା କରାହେଇକି ରଖା ହେଇଛି ବାସନ ଫାସନ ସବୁ। ଚାଲନ୍ତୁ ଦେଖିବା କେତେ କୁକୁର ଦେଖତି।
ଏଇଟା ମତେ ଦେଇଛୁ I.
ଆ ଏଠି ତନିଷା କହୁଛି ମୋର ମୋଟା ପିଠା ବୋଲି। ଖାଇଦେ।
କେତେ ପତଳା କରିଛି।
କୋଉଠି କଲେ
ହଁ। ଗରମ କଣ ପାଉଛୁ?
ତୁ କିଛି କରୁନୁ କୋଢିଆ।
କଣ ଦେଲୁ ବୋଲେ ସେ ଛୁଆରାଙ୍କୁ ଖାଇବାକୁ?
କୋଢିଆ କିଛି କରୁନି।
ବୁଢୀ କଣ ଖାଇଲେ?
ଏଇଟା ଗୋଟେ ପିଠା ଆଣିଛି, ଆଉ ଦେ, ଆଉ ଫାଳେ ଖଣ୍ଡେ ଦେ।
ଏଇଠି ସାଇ ଆଦ୍ୟାସା କାହିଁ ତ ସାଇ ଆଦ୍ୟାସା ଖାଉଛନ୍ତି, କିଛି ତ ହଉନା। ତୋର ସବୁବେଳେ ବେମାର।
ତୋ ବାପା ରଜା କେଡ଼େ ମୋଟା ଖାଉଛନ୍ତି ନା?
ସେଉ ଟିକେ ଦେ।
ଆଁ?
ସେଉ ଟିକେ ଦେ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ରାତିରେ।
ଚାଲ ଭାଇ।
ଏବେ ମୁଁ ଖାଇବି।
ପିଇଦବ, ଅଧ ଗିଲାସ ପାଣି ଦେବ, ପିଇଦବ। ମୁଁ ଏଇଟା ଖାଇଦିଏ।
କୋଉଠୁ କୋଉ ପାଣି ପିଉଛି?
ସିଝା ପାଣି ଟିକେ ଦେଇଦେ।
ରହିଲି, ଗୁଡ୍ ନାଇଟ୍।
ଭାତ ରୋଷେଇ ଗଣ୍ଡେ କରିକି ଛୁଆଙ୍କୁ ଖାଇତେ ପିଇତେ ଦେଇକି
ମୋବାଇଲଟା ରଖୁନୁ ମୋବାଇଲଟା।
କରୁଛନ୍ତି ଆହୁରି ଆଗୁଆ।
ଯା ଦିଦି ଫିଟେଇବ, ମୁଁ ଅଇଁଠା ହାତରେ ଫିଟେଇବିନି।